ଯେ ନୂତନ ପିଢ଼ି ଭବିଷ୍ୟତରେ ଯେଉଁମାନେ ଓଡ଼ିଶାର ଦାୟିତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେ ଶିଳ୍ପ କ୍ଷେତ୍ରରେ ହେଉ, ଶାସନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଓଡ଼ିଶା ଗରିବ ନୁହଁ, ଆମେ ଓଡ଼ିଆମାନେ ଗରିବ। ଏହା ଥିଲା ଜାନକୀବାବୁଙ୍କର ଭିତରର ଅନ୍ତରାତ୍ମାର କଥା। ତେଣୁ ସେଇ ଓଡ଼ିଶାକୁ କିପରି ବିଭିନ୍ନ କ୍ଷେତ୍ରରେ ବିକଶିତ କରାଯାଇପାରିବ, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମୂହ ବିକାଶ କରିବା ପାଇଁ ତାଙ୍କର ଥିଲା ମାନସିକତା, ତାଙ୍କର ଥିଲା ଭିଜନ। ସେଇ ଭିଜନକୁ ଯେପର୍ଯ୍ୟନ୍ତ ଓଡ଼ିଆମାନେ, ଓଡ଼ିଶାବାସୀମାନେ ଆମେ ଠିକ୍ ରାସ୍ତାରେ ନ ପକେଇଛନ୍ତି ଏବଂ ଯେଉଁ ଆଜି ଆସନ୍ତାକାଲିର ଯୁବକମାନେ ସେଥିରେ ଯଦି ଉଦ୍ବୁଦ୍ଧ ହେଇ କାର୍ଯ୍ୟ ନ କରନ୍ତି, ଓଡ଼ିଶା କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଯିଏ ଯେତେବେଳେ ସରକାର ହଉ, ଯିଏ ଲୋକ ପ୍ରତିନିଧିତ୍ୱ ହଉ, ଯିଏ ବି ହୁଅନ୍ତୁ, ତାଙ୍କର ସେଇ ମନୋଭାବ, ସେଇ ଆଦର୍ଶ ରହିବା ଉଚିତ।
ରାଜନୈତିକ ସମ୍ପର୍କ କିଭଳି ଥିଲା ଆପଣଙ୍କ ସହିତ? ରାଜନୈତିକ ବ୍ୟକ୍ତିଗତ ସମ୍ପର୍କ କିଭଳି ଥିଲା ଜାନକୀ ବାବୁ?
ତାଙ୍କ ସହିତ ଭଲ ସମ୍ପର୍କ ନଥିଲେ ଆମେ ଏଥିରେ କାହିଁକି ମାତି କରିଥାନ୍ତୁ? ଆମେ ତାଙ୍କୁ ସମ୍ମାନ ଜଣାଉ, ତାଙ୍କଠୁ ବହୁତ କଥା ଶିଖିଛୁ। ରାଜନୀତିରେ ସମସ୍ତଙ୍କୁ ଏକା କରିବା, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା, ସମସ୍ତଙ୍କୁ ଚିହ୍ନି ରଖିବା, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିରେ, ରାଜନୀତିରେ କୌଣସି ପଦପଦବୀରେ ବସିଗଲେ ବୋଲି କିଏ ବିରୋଧୀ ତା ପ୍ରତି ଆକ୍ରୋଶମୂଳକ ଭାବ ରଖିବା, ଏସବୁ ଜାନକୀବାବୁଙ୍କ ଧର୍ମ ନଥିଲା। ଯେଉଁଟା ସତ୍ୟ, ଯେଉଁଟା ନ୍ୟାୟ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ନ୍ୟାୟ ଦେବା ତାଙ୍କର ଥିଲା ସ୍ୱଧର୍ମ।
ହଜାର ଦିନରେ ହଜାର ଶିଳ୍ପ ଯାହାକି ଆଜି ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ହଜାର ଦିନରେ ହଜାର ଶିଳ୍ପ ଯେଉଁ ସ୍ଲୋଗାନ ଦିଆହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ସବୁ ପିଲା କ'ଣ ଚାକିରି କରି ପାଇବେ ନା ସବୁ ଚାକିରି କରିପାରିବେ? କିନ୍ତୁ ଆମ ଓଡ଼ିଆ ପିଲାମାନେ ଶିଳ୍ପ କ୍ଷେତ୍ରରେ ଜମା କ୍ଷୁଦ୍ର ହେଉ, ମଧ୍ୟମ ହେଉ ବା ଯେକୌଣସି ଶିଳ୍ପ ହେଉ, ଜମା ସେଥିରେ ମନୋନିବେଶ କରୁନଥିଲେ, ଖାଲି ଚାକିରି ପଛରେ ଦୌଡ଼ୁଥିଲେ। ସେ ଭାବନାଟାକୁ ଯୁବକମାନଙ୍କ ଭିତରେ କେମିତି ପରିବର୍ତ୍ତନ କରାଯିବ? ବହୁ ବିରୋଧୀ ସେତେବେଳେ କହୁଥିଲେ ଯେ ଟଙ୍କା ବୁଡ଼ି ଯାଉଛି, ବୁଡ଼ି ଯାଉ, କିନ୍ତୁ ଓଡ଼ିଶାବାସୀଙ୍କ ଯୁବକମାନଙ୍କ ଭିତରେ ଶିଳ୍ପ ମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିବା, ଏଇ ଯେଉଁ ସୁଯୋଗଟା ଦେବା ହେଉଛି ପ୍ରଧାନ। ତାହେଲେ ଭବିଷ୍ୟତରେ ବା ଆଜି ଯୁବକମାନେ ସେଥିରେ ମନୋନିଯୋଗ କରିବେ। ଆମର କ'ଣ ସକଳ ଏ ଆମର ଇତିହାସ ହେଉଛି, ଆମେ କେତେ ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ଆଜି କେଉଁଠି ଓଡ଼ିଶାବାସୀ ବାଣିଜ୍ୟ କରିବାକୁ ଯାଉଛନ୍ତି? ଆମର ଯାହା କଞ୍ଚାମାଲ ସବୁ ଯାଉଛି। ଯଦି କଞ୍ଚାମାଲ ଖାଲି ଏମିତି ଯାଉଥିବ ଏବଂ କିଛି ଶିଳ୍ପ ପ୍ରତିଷ୍ଠା ହେବ ନାହିଁ, ତାହେଲେ 30 ବର୍ଷ ପରେ ଓଡ଼ିଶା ମରୁଭୂମି ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।